ନମସ୍କାର ଭାଇ ଭଉଣୀମାନେ, ସୁପ୍ରଭାତ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଏବେ 5ଟା ବାଜି, ମୁଁ ଉଠି ଯାଇଛି। ଆଉ ଦେଖନ୍ତୁ ବାହାରକୁ କେତେ ସୁନ୍ଦର ପାଗ, ମେଘୁଆ ପାଗ ଆଜ୍ଞା। ଯାହା ହଉ, ସକାଳୁ ଟିକେ ମେଘୁଆ ପାଗ ଦେଖିଲେ ନା ବହୁତ ଭଲ ଲାଗେ। କିନ୍ତୁ ନାଇଁ ଆଜ୍ଞା, ଏହା ମୋ ସହିତ ସବୁଦିନ ହିଁ ଏଇଭଳି ଧୋକା ହେଉଛି। ପ୍ରତିଦିନ ମୁଁ ସକାଳ 5ଟାରୁ ଆସି ବାହାରକୁ ଯାଇ ଦେଖିବି ଆଜି ମେଘୁଆ ପାଗ, କିନ୍ତୁ ଠିକ୍ 6ଟା ପୂର୍ବରୁ ଦେଖିବେ ସୂର୍ଯ୍ୟ ମହାପ୍ରଭୁ ଆସି ଉପସ୍ଥିତ ହେଇଯାଉଛନ୍ତି। ଆଉ ଦେଖୁନାହାନ୍ତି ତାଙ୍କ ତେଜ ଏତେ ଯେ ମୁଁ ଡ୍ୟୁଟିରୁ ଫେରି ଦେଖନ୍ତୁ କେମିତି ଝାଳ ନାଳ ହେଇଯାଇଛି। ଆଉ ଆଜି ଏହାର ପ୍ରକୋପରୁ ରକ୍ଷା ପାଇବା ପାଇଁ ଆଉ ଗରମ ଖାଇବା ନାହିଁ, ଆଜି ପଖାଳ ହିଁ ଖାଇବା। ଆଣିଥିବା ମାଛକୁ ସାଙ୍ଗରେ ଭଜାଭଜି କରିଦେଲି, ତାପରେ ଧରିକି ବସିଗଲି ପଖାଳ। ପଖାଳ ଗଣ୍ଡେ ଖାଇବାରେ କି ଶାନ୍ତି! ମଣିଷ ସବୁବେଳେ ଖାଇବାକୁ ସୁଯୋଗ ପାଉନି। କି ଥଣ୍ଡା ମଣ୍ଡା ଆସିଲା, ତାପରେ ଗୋଟେ ସ୍ୱାସ୍ଥ୍ୟ ହେଇଗଲା, ଥରେ ମୁଣ୍ଡରେ ପଶିଲା ଯେ ଭାତ ପଖାଳ ମଖାଳ ଖାଇବାରୁ ସ୍ୱାସ୍ଥ୍ୟ ଏମିତି ଚେହେରା ଫୁଲି ଯାଉଛି। ତେଣୁ ଖାଇବା ଛାଡ଼ି ଦେଇଥିଲା, ଆଉ ଦେହରେ ସେମିତି ଯାଉନି। କିନ୍ତୁ ଯାହା ହଉ, ଆଜି ପଖାଳ ଖାଇକି ମୁଁ ପୁରା ପେଟ ଶାନ୍ତି ମନ ଶାନ୍ତି କରିଦେଇଥିଲି। ଏବେ ଖାଇବା ସାରିକି ଯାଉଛି ଶୋଇବି।